ଭଦ୍ରକ ଜିଲ୍ଲା ଚାନ୍ଦବାଲି ଅନ୍ତର୍ଗତ ନଳକୋଇରା ନିକଟବର୍ତ୍ତୀ ବଡ଼ରୂପା ଗ୍ରାମରେ ଗଣେଶ ଜେନା ଦୀର୍ଘ 2 ବର୍ଷ ହେବ ଛାତରୁ ପଡ଼ି ଅଣ୍ଟା ଭାଙ୍ଗି ଘରେ ଶଯ୍ୟାଶାୟୀ ଅବସ୍ଥାରେ ପଡ଼ି ରହିଛନ୍ତି। ଗଣେଶ ଭୁବନେଶ୍ୱରରେ ଏକ ବିଲ୍ଡିଂରେ ଠିକାଦାର ପାଖରେ କାମ କରୁଥିବା ବେଳେ ଛାତ ଉପରୁ ତଳକୁ ଖସି ପଡ଼ିଥିଲେ। ପଡ଼ିଯିବା ପରେ ତାଙ୍କ ମେରୁଦଣ୍ଡ ଗଭୀର ଆଘାତ ହୋଇଥିଲା। ତାଙ୍କୁ କଟକ ବଡ଼ ମେଡିକାଲରେ ବହୁ ଦିନ ଚିକିତ୍ସିତ କରିବା ପରେ ତାଙ୍କୁ ଘରକୁ ପରିବାର ଲୋକେ ନେଇ ଆସିଥିଲେ। ଧୀରେ ଧୀରେ ତାଙ୍କ ସବୁ ଅଙ୍ଗ ପ୍ରତ୍ୟଙ୍ଗ ଅକାମୀ ହୋଇପଡ଼ିଥିଲା। ଏହି ସମୟରେ ତାଙ୍କ ବାପାଙ୍କର ହଠାତ୍ ବିୟୋଗ ହୋଇଥିଲା। ଦୁଃଖ ଉପରେ ଦୁଃଖ ମାଡ଼ି ବସିଥିଲା। ଘରେ ତାଙ୍କର ସ୍ତ୍ରୀ ଆଉ ଦୁଇ ଗୋଟି ଛୋଟ ପୁଅ ଅଛନ୍ତି। ପରିବାର ଚଳାଇବା ପାଇଁ କୌଣସି ଉପାୟ ନାହିଁ। ସୋସିଆଲ ମିଡିଆରୁ ଖବର ପାଇ କେନ୍ଦୁଝର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ମା ମଙ୍ଗଳା ସ୍ବେଛାସେବୀ ସଂଗଠନ ଭଦ୍ରକରେ ପହଞ୍ଚି ତାଙ୍କ ପରିବାରକୁ କିଛି ଆର୍ଥିକ ସହାୟତା ସହ ଶୁଖିଲା ଖାଦ୍ୟ ଓ ରାସନ ସାମଗ୍ରୀ ପ୍ରଦାନ କରିଛନ୍ତି ଏବଂ ବହୁ ଜଲ୍ଦି ଅଣ୍ଟା ଭାଙ୍ଗିଥିବା ଗଣେଶକୁ ଶୋଇବା ପାଇଁ ଏୟାର ବେଡ୍ ପ୍ରଦାନ କରିବେ ବୋଲି ସଂଗଠନର ସଦସ୍ୟମାନେ ପ୍ରତିଶ୍ରୁତି ଦେଇଛନ୍ତି।